ପରିଚୟ ଆଜ୍ଞା।
ମୁଁ ଶ୍ରୀଯୁକ୍ତ ସଞ୍ଜୟ କୁମାର ପାତ୍ର, କଟକ ଚକଲା। ମୁଁ ସାଧାରଣ ସମ୍ପାଦକ ଅଛି ବର୍ତ୍ତମାନ ନିଖିଳ ଉତ୍କଳ ପାଟରା ସମିତିର। ଏଇଟା ନିଖିଳ ଉତ୍କଳ ପାଟରା ସମିତିର 216ତମ ଅଧିବେଶନ। ତେଣୁ ସେଠୁ ପ୍ରତି 3 ବର୍ଷରେ ଥରେ ଆମର ଏ ଅଧିବେଶନର କାର୍ଯ୍ୟକ୍ରମ ହୋଇଥାଏ। ତେଣୁ ସେ ଦୃଷ୍ଟିରୁ 216ତମ ଯଦି ଅଧିବେଶନଟା ଆମର ଆଜି ପାଳନ କରୁଛୁ, ସେ ଦୃଷ୍ଟିରୁ ଯଦି ବିଚାର କରିବା, ତେବେ ଇଏ ଆମେ ଯାହା ଆଗରୁ ଶୁଣୁଛି ପ୍ରାୟ ଆମର 300 ବର୍ଷ ତଳର ଏ ଅନୁଷ୍ଠାନ। ଏ ଅନୁଷ୍ଠାନ ବହୁତ ପୂର୍ବପୁରୁଷମାନଙ୍କର ଏକ ସ୍ୱତନ୍ତ୍ର ଚିନ୍ତାଧାରା ନେଇକି ଅନୁଷ୍ଠାନ ତିଆରି କରାଯାଇଛି, ଯାହାକି ଅନ୍ୟ କୌଣସି ଜାତିରେ ଏହା ଉପଲବ୍ଧି ହୋଇପାରେ ନାହିଁ। ଚକଲା, ଥାନ, ଥାନପତି, ମାଲିକ, ଭଲ ଲୋକ ଇତ୍ୟାଦି ଯେଉଁ ତିଆରି କରି ଯାଇଛି, ମୁନିବ, ପଞ୍ଚ ଅଧିକାରୀ, ଯେଉଁ ସବୁ ପଦବୀ ସୃଷ୍ଟି କରି ଯାଇଛନ୍ତି, ତା ମାନେ ଅନ୍ୟ କୋଉଠି ତାରେ ଆମେ ପାଇପାରିବୁନୁ। ତେଣୁ ଆମର ବର୍ତ୍ତମାନ ପର୍ଯ୍ୟନ୍ତ ଯେତେ ଆଧୁନିକତା ଭିତରେ ଆମେ ବୁଡ଼ି ରହିଲେ ମଧ୍ୟ ଆମର ସେ ପୂର୍ବ ପରମ୍ପରା ଆମେ ଛାଡ଼ି ପାରୁନୁ। ସେ ପୂର୍ବ ଶବ୍ଦ ଯେଉଁ ପରମ୍ପରା ଶବ୍ଦ ଯେଉଁ ପ୍ରୟୋଗ କରି ଯାଇଛନ୍ତି ଆମର ପୂର୍ବପୁରୁଷମାନେ, ତାକୁ ମଧ୍ୟ ଆମେ ଭୁଲି ପାରୁନୁ। ତା ଆଜି ପର୍ଯ୍ୟନ୍ତ ଆମେ କାର୍ଯ୍ୟକାରୀ କରୁଛୁ ଏବଂ ସେଇ ପରମ୍ପରାକୁ ଆଜି ବଞ୍ଚାଇବା ପାଇଁ ଆମେ ସମସ୍ତ ପ୍ରକାର ଚେଷ୍ଟା କରୁଛୁ। ଆମର ଇଷ୍ଟଦେବ ହେଉଛନ୍ତି ବଳଦେବ। ତେଣୁ ବଳଦେବଙ୍କର ରଥଚକ ଯେହେତୁ 14ଟି ଅଛି, ସେ ଦୃଷ୍ଟିରୁ ଆମର ପୂର୍ବପୁରୁଷମାନେ ଆମର ସମ୍ପୂର୍ଣ୍ଣ ସଂଗଠନକୁ 14ଟି ଚକଲାରେ, ଚକଲା କହିଲେ ଚକଡ଼ା, ସେତେବେଳେ ଚକଡ଼ା କହିଲେ ସ୍ଥାନ ଗୋଟେ ଗୋଟେ ଆଞ୍ଚଳିକ ଅଞ୍ଚଳକୁ ନେଇକି ଚକଡ଼ା କୁହାହେଉଥିଲା। ତା ଚକଡ଼ା ପରେ କାଳକ୍ରମେ ଏହା ଅପଭ୍ରଂଶ ହେଇକି ଚକଲା ଆଡ଼କୁ ଯାଇଛି। ବର୍ତ୍ତମାନ 14ଟି ଚକଲା ଆମର ସାରା ଓଡ଼ିଶାରେ ଆଞ୍ଚଳିକ ଦୃଷ୍ଟିକୋଣରୁ, ଭୌଗୋଳିକ ଦୃଷ୍ଟିକୋଣରୁ ତାକୁ ଭାଗ କରାଯାଇଛି। 14ଟି ଚକଲାକୁ ନେଇକି ବର୍ତ୍ତମାନ ଆମର ମହାସଭା ବର୍ତ୍ତମାନ ପର୍ଯ୍ୟନ୍ତ ତିଷ୍ଠି ରହିଛି। ସେଥିପାଇଁ ଆମେ ପ୍ରଭୁ ଇଷ୍ଟଦେବ ଆମଙ୍କର ଆଶୀର୍ବାଦ ଆମ ପ୍ରତି ରହିଛି ଏବଂ ଆମେ ତାକୁ ଶୃଙ୍ଖଳିତ ଭାବରେ କରୁ।
ଆଜି ପୁସ୍ତକ ଉନ୍ମୋଚନ କରାଗଲା, କଣ ତାର?
ପୁସ୍ତକ ଉନ୍ମୋଚନ କରାହେଇଥିଲା। ଏଇଟା ହେଉଛି ସଂକର୍ଷଣର, ଆମର ସଂକର୍ଷଣ ଆମ ପୁସ୍ତକ ଯେଉଁ ସ୍ମରଣିକା, ଏହା ସଂକର୍ଷଣ ନାଁ ରଖାହେଇଛି। ସଂକର୍ଷଣ ହେଉଛି ବଳଦେବଙ୍କର ଗୋଟେ ଅନ୍ୟ ଗୋଟେ ନାମ। ତେଣୁ ବଳଦେବ ଯେହେତୁ ଆମ ଠାକୁର, ତାଙ୍କ ନାମରେ ଆମର ଏ ପୁସ୍ତକ ଉନ୍ମୋଚନ କରାଯାଇଛି। ଏହା ଆମର ଦ୍ୱିତୀୟ ଥର ପାଇଁ ଆମର ଏଇଟା ପୁସ୍ତକ ହେଇଛି।
ଆମେ ପାଟରା ବିଷୋୟୀ ସନ୍ତୋଷ କୁମାର ପାତ୍ର।
ଆଜ୍ଞା, ଯୋଉ 6 ତାରିଖ 8 ତାରିଖ ପର୍ଯ୍ୟନ୍ତ ଯୋଉ ନିଖିଳ ଉତ୍କଳ ପାଟରା ସଂଘ ଯୋଉ କାର୍ଯ୍ୟକ୍ରମ ଚାଲିଛି, ତାକୁ ଟିକେ ବୁଝିବାକୁ ଦେଖନ୍ତୁ।
ଏଇଟା ଗୋଟେ ଆମ ଜାତିର ଗୋଟେ ପରମ୍ପରା ଅନୁସାରେ ଗୋଟେ ଏଇ ଅଧିବେଶନ ହେଇ ଆସୁଛି। ମୁନିବ, ସ୍ଥାନପତି ଆଉ ଏମାନଙ୍କୁ ସବୁ ସମ୍ମାନ କରାଯାଉଛି ଆଉ ଏଙ୍କର ସବୁ ଅଧିକତାରେ ସବୁ ପରିଚାଳନା ସବୁ କରୁଛନ୍ତି। ଏଇଟା ଗୋଟେ ସବୁ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ସବୁ ବହୁତ ବରିଷ୍ଠ ମୁନିବ ମାନେ ଆଉ ସ୍ଥାନପତି ଆଉ କର୍ମକର୍ତ୍ତା ମାନେ ସବୁ ଜିଲ୍ଲାରୁ ଆସି ଏକତ୍ରିତ ହଉଛନ୍ତି। ଏଇଟା ଗୋଟେ ଆନନ୍ଦ, ଗୋଟେ ଖୁସିର ଗୋଟେ ଶ୍ରୀକ୍ଷେତ୍ରରେ ଏଇଟା ଗୋଟେ ତାଙ୍କର ଗୋଟେ ଭଲ ଏକତ୍ରିତ ହୋଇ।
କେତେ ଦିନ ଚାଲିବ, କଣ କଣ କାର୍ଯ୍ୟକ୍ରମ ରହିଛି?
ଏଇଟା ଏଇନେ ବର୍ତ୍ତମାନ 6, 7, 8 3 ଦିନ ଚାଲିବ। ତା ଭିତରେ ବିଭିନ୍ନ ପ୍ରକାର ଆଲୋଚନା ହବ ଆମର ସବୁ ଏଇ ଯୋଉ ଚକଲା ବିଷୟରେ।
ଧନ୍ୟବାଦ ଆଜ୍ଞା। ପରିଚୟ ଆଜ୍ଞା।
ପରିଚୟ ତ ରବି ସେନାପତି, ପୁରୀ।
ଆଜ୍ଞା, ପାଟରା ନିଖିଳ ଉତ୍କଳ ପାଟରା ସଂଘ ପକ୍ଷରୁ ଯୋଉ କାର୍ଯ୍ୟକ୍ରମ ଚାଲିଛି, 3 ଦିନ ଧରି ଚାଲିବ, କଣ ରହିଛି ଏହାର ଉଦ୍ଦେଶ୍ୟ?
ଏଇଟା ଗୋଟେ ଆମର ପାଟରା ଗୋସାଇଁ ମାନଙ୍କର ମହାମିଳନ। ମହାମିଳନ କହିଲେ 3 ବର୍ଷରେ ଥରେ ଆମର ଗୋଟେ ସମ୍ମିଳନୀ, ବିଭିନ୍ନ ଅଞ୍ଚଳରୁ ପାଟରା ଗୋସାଇଁ ମାନେ ଆସନ୍ତି। ତା ଦେହରେ ଆମର ଯୋଉ ଗୋଟେ ଚକଲା ଆଉ ମାନେ ଯେତେବେଳେ ଆମର 13ଟି ଜିଲ୍ଲା ଥିଲା, ଆମ ପୂର୍ବପୁରୁଷମାନେ ତାକୁ 14ଟି ଚକଲା, 14ଟି ଅଂଶ ବିଶେଷ କରିକି ଭୌଗୋଳିକ ଦୃଷ୍ଟିରୁ 14ଟି ଚକଲା କରିଥିଲେ। ଯେମିତି ଆମର ସମ୍ପାଦକ କହିଲେ ଯେ ବଳଭଦ୍ରଙ୍କର ରଥ ଚକ 14, ତେଣୁ ଆମର ହେଲା 14 ଚକଲା। 14 ଚକଲା। ସେମିତି ତ୍ରିସ୍ତରୀୟ ସଂଗଠନ ସେ ଆରମ୍ଭ କଲେ। ଯେମିତି ଆମର ବ୍ଲକ ସ୍ତରୀୟ, ଜିଲ୍ଲା ସ୍ତରୀୟ, ଏମିତି କରିକି ରାଜ୍ୟସ୍ତରୀୟ, ସେମିତି ଆମର ଏଇଟା ରାଜ୍ୟସ୍ତରୀୟ ସମ୍ମିଳନୀ। ରାଜ୍ୟସ୍ତରୀୟ ସମ୍ମିଳନୀରେ ତା ଦେହରେ ଆମର ଯୋଉ ଚକଲା ହେଲା, ରାଜ୍ୟର ହେଲା ଏଇଟା ମହାସଭା। ମହାସଭା ତଳକୁ ରହିଲା 14ଟି ଚକଲା, ଚକଲା ତଳକୁ ରହିଲା ଥାନ। ଥାନ ସ୍ତରୀୟରୁ ଆମର ସଂଗଠନ ଆରମ୍ଭ। ଥାନ ତାପରେ ଘର। ଯେତେବେଳେ ମନେକର ଗୋଟେ ଥାନାରେ 10 ଘର ଭାଇ ରହିଲେ, ତାକୁ ଗୋଟେ ଥାନ ସୃଷ୍ଟି କରାଗଲା। ସେମିତି ଗୋଟେ ଗୋଟେ ଚକଲାରେ 15 ଥାନ, 18 ଥାନ, 40 ଥାନ, 42 ଥାନ, ସେଇଭଳିଆ ଅଂଶ ବିଶେଷ ଭିତରେ ବହୁତ।
ଆଜ୍ଞା, ଏଇ କାର୍ଯ୍ୟକ୍ରମ ଆପଣଙ୍କର ପାଟରା ମଠରେ କରାଯାଏ, ତ ଆଜି ଦୁର୍ଗଲା ଧର୍ମଶାଳା।
ଯେହେତୁ ସମୟର ପରିବର୍ତ୍ତନ, ବର୍ତ୍ତମାନ ଯୁବପିଢ଼ି ହେଲା, ଯୁବକମାନେ ଆସିଲେ ଏବଂ ଆମେ ତାକୁ ପାଟରା ମଠଟା ଅଂଶ ବିଶେଷ ଆମର ଏଇଟା ମୁଖ୍ୟ ସ୍ଥଳୀ, ଯିଏକି ଆମର ଗୋଟେ 1800 ପୂର୍ବପୁରୁଷ ଦେଇଥିଲେ। କିନ୍ତୁ ଏ ବର୍ଷ ନୁହେଁ, ଆମେ ୟା ପୂର୍ବରୁ ବୋଧେ ଆମର ସଂଖ୍ୟା ଦୃଷ୍ଟି କୋଣରୁ 500 600 ଯେତେବେଳେ ହୋଇତେ ପାଟରା ଗୋଷୀ, ତାକୁ ଆମେ ରହିବା ଖାଇବା ବନ୍ଦୋବସ୍ତ କରିବାଟା ପାଟରା ମଠରେ ହେଇପାରିବେ ନଥିବାରୁ ଆମେ ଏଇଟାକୁ ଦୁଦଲା ଧର୍ମଶାଳାକୁ ସ୍ଥିର କରିକି ଏଇଟାକୁ ଆମେ 3 ଦିନ ଧରିକି ଏଇ ସଭା ହେଇପାରିବୁ। ଆସନ୍ତାକାଲି ମଧ୍ୟ ଆମର ମାନ୍ୟବର ପାର୍ଲାମେଣ୍ଟର ସଦସ୍ୟ ଆସିବାର ଯୋଜନା ରହିଛି। ସେ ମଧ୍ୟ ଆମର ପାଟରା, ସମ୍ବିତ ପାତ୍ର, ଡକ୍ଟର ସମ୍ବିତ ପାତ୍ର, ଆଉ ଆମର ଯୋଉ କୃଷ୍ଣଚନ୍ଦ୍ର ପାତ୍ର ମନ୍ତ୍ରୀ, ସେ ମଧ୍ୟ ଆମର ପାଟରା। ତେଣୁ ସେମାନେ ଯଦିଓ ଦେଇଥିଲେ, କିନ୍ତୁ କୃଷ୍ଣଚନ୍ଦ୍ର ପାତ୍ର ଆସିପାରିବେନି, କିନ୍ତୁ ସମ୍ବିତ ପାତ୍ର ଆସିକି ଆମ ସାଙ୍ଗରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି ଆସନ୍ତାକାଲି। ତା ପରଦିନ ଆମର ସମାପନ ଉତ୍ସବ, ଆମର ନୂତନ କାର୍ଯ୍ୟକର୍ତ୍ତା ମନୋନୟନ ହେବ। ନୂତନ କାର୍ଯ୍ୟକର୍ତ୍ତା ଆସନ୍ତା 3 ବର୍ଷ ପାଇଁ ପୁଣି କାର୍ଯ୍ୟ କରିବେ।
କରିଥିଲେ। ସେ ତାଙ୍କର ସାନ ଭାଇ।
କାଢ଼ିନୁ ମତେ। ଏ ଝିଲ ଝିଲ କରନା।
ଆଜି ତୃତୀୟ ମୁନିବଙ୍କର ସ୍ଥାନ ରିକ୍ତ ଥିଲା, ଖାଲି ଥିଲା, ସେ ଆଜି ପୂରଣ ହେଇଛି।
ପାଖେଇ ଯା ଏ।
ଆଜିଠାରୁ ଶେଷଦେବ ବେହେରା ହେଉଛନ୍ତି ମହାସଭାର ପଞ୍ଚ ଅଧିକାରୀ ବର୍ଗଙ୍କ ମଧ୍ୟରୁ ଅନ୍ୟତମ, ସତରସାହି ଚକଲାର ମାଲିକ ଏବଂ ମହାସଭାର ପଞ୍ଚ ଅଧିକାରୀ ବର୍ଗଙ୍କ ମଧ୍ୟରୁ ଅନ୍ୟତମ। ସେ ତୃତୀୟ ମୁନିବ।
ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ଚାରୁହାସମୟୀ ଚାରୁହାସମୟୀ।
ଚାରୁହାସମୟୀ ଚାରୁହାସମୟୀ, ଜନନୀ ଜନନୀ ଜନନୀ।
ଆରେ ଭାଇ, ମୋବାଇଲ ତଳକୁ କର।
ଉତ୍କଳ ଜନନୀ, ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ଉତ୍କଳ ଜନନୀ।
ଓକେ, ଚାଲ।